Friends, good evening. ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ଆଉ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଆସିଛୁ ବିଲକୁ ବୁଲିବା ପାଇଁ। ନୂଆ ଡ୍ରେସ୍ ମୁଁ ଖାଲି ପିନ୍ଧିଛି, ସେ ଓହ୍ଲେଇ ଦେଇଛି। ଆଉ ଆମ ସହିତ ଏଇ ଛୁଆମାନେ ବି ଆସିଛନ୍ତି। ଏଇ ଗେଲୁ, ଆସ ଏଇଠିକି। ସମସ୍ତେ ଆସ ଏଇଠିକି, ଏଇଠିକି ଆସ। ହାଏ କୁହ, ହାଏ। ବାନର, ଏଇଠିକି ଆ। ଗେଲୁ, ହାଏ କର। ତ ସେମାନେ ବି ଆସିଛନ୍ତି ଆମ ସହ ବୁଲିବା ପାଇଁ। ଆଉ ଆମେ ଏଇଠି ବିଲରେ ଅଛୁ, ପବନ ଦେଉଛି ବହୁତ ବଢ଼ିଆ। ଆଉ ଜଗ ଆସିଛି। ହଷ୍ଟେଲ କେବେ ଯିବୁ ଜଗ? ସେ ଆଉ କିଛି ଦିନ ପରେ ହଷ୍ଟେଲ ପଳେଇବ। ତ ତାପରେ ଆସିବ ପୁଣି, ମୋ ଭାଇଙ୍କର ମ୍ୟାରେଜ୍ ଅଛି, ସେବେ ଆସିବ। ତାପରେ ଆମେ ମିଶିକିନା ଇଆଡ଼କୁ ବହୁତ ବୁଲିବା ପାଇଁ ଆସିବୁ। ଆଉ ମୁଁ ତାକୁ କହୁଛି ସବୁବେଳେ, ମୋ ସହ ଭିଡ଼ିଓ କର, ମୋତେ ଟିକେ ସପୋର୍ଟ କର, କିନ୍ତୁ ସେ କରୁନି। କହୁଛି, କାହିଁ ତୁ ଭିଡ଼ିଓ କରୁଛୁ? ତ ମୁଁ କାହିଁକି ଭିଡ଼ିଓ କରୁଛି? କାହିଁ ଭିଡ଼ିଓ କରୁଛି? ମୁଁ ଏମିତି ହିଁ ଭିଡ଼ିଓ ବନାଉଛି ଏଣ୍ଟରଟେନମେଣ୍ଟ ପାଇଁ ଆଉ ଖୁସି ପାଇଁ। ନିଜକୁ ପରେ ଦେଖିଲେ ଖୁସି ହିଁ ଲାଗିବ। ଆଉ ଘରେ ମୁଁ କନଭିନ୍ସ କରିଦେଇଛି ସମସ୍ତଙ୍କୁ। ଫାଷ୍ଟ ଫାଷ୍ଟ ସମସ୍ତେ ମନା କରୁଥିଲେ କି କାହିଁ ଭିଡ଼ିଓ ବନାଉଛୁ, ସବୁବେଳେ ଫୋନ୍ ଧରିକି ବସୁଛୁ। ତାପରେ ଆଉ କିଛି କହୁନାହାନ୍ତି। ମୋ ବାପା ତ ବହୁତ ହି ସପୋର୍ଟ କରନ୍ତି ସବୁ କିଛିରେ। ଆଉ ସେ କହୁଛନ୍ତି, ହଉ କର, ତୋର ଯାହା ଇଚ୍ଛା ହେଉଛି। ଆଉ ବୋଉ ଫାଷ୍ଟ ଫାଷ୍ଟ ରାଗୁଥିଲା, ତ ତାକୁ ମୁଁ କହିଦେଇଛି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ପଇସା ମିଳେ, ତ ସେଥିପାଇଁ ସେ ବି ମାନି ଯାଇଛି। ଆଉ ସେମାନେ ସେଠି ବସି ଫୋନ୍ ଦେଖୁଛନ୍ତି। ଆଉ ଆମ ବିଲ ମୁଁ ଦେଖେଇ ଦେଉଛି। ମୁଁ ଯେଉଁଠି ଛିଡ଼ା ହେଇଛି, ସେଠି ଚାରିପଟେ ସବୁଆଡ଼େ ହିଁ ବିଲ, ବହୁତ ହି ସୁନ୍ଦର ଜାଗା। ଆଉ ତ ଏଇଠି ହିଁ ଆମେ ରଜରେ ଆସିଛୁ ବୁଲିବା ପାଇଁ, ଆଉ କୁଆଡ଼େ ଯାଇନୁ। ଆଉ ଟିକେ ପରେ ଆମେମାନେ ଏଠୁ ପଳେଇବୁ, ସନ୍ଧ୍ୟା ହେଇଯିବ। ତ ମୁଁ ଏତିକି କହିବି ବାସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ। ତ ବାଏ ବାଏ ଆଜି ପାଇଁ, ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ଟାଟା।